ଗେମ୍କୁ ଏମିତି କରିଦେଲେ ଯେମିତିକି ଏତେ ଖରାପ ସିନେମାଟା, ମାନେ ଏମିତି କରିଦେଲେ ଯେ ବହୁତ ଖରାପ ଫିଲ୍ମଟା ଆସିଲା। ତ ସୋ ମୋର ବହୁତ କାମ ଅଛି, ବଟ୍ ଏମାନେ ହିଁ ମୋତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି। ନା, ମୁଁ ଫିଲ୍ମକେ ବିରୋଧ କରିବି। ମୁଁ ସେ ଯୋଉ ଟାଇଟିଲ୍ ଅଛି ରାଣ୍ଡି, that title.
Fakir Mohan Senapati.
ହଁ, ଫକୀର ମୋହନ ସେନାପତି ଲେଖିଛନ୍ତି। ବର୍ତ୍ତମାନ ହେଇଥିଲେ ଫକୀର ମୋହନ ସେନାପତି ସେ ଟାଇଟିଲ୍ ଦେଇନଥାନ୍ତେ। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀର ମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀର ମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆମର ହକ୍ ବନୁଛି ନା ନାହିଁ? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ ଗ୍ୟାପ୍ है मेरे और मेरे दोस्तों के साथ। ମୁଁ କହୁଛି, ତାର କ୍ଲାସ୍ କେତେ? ସେ କହୁଛି 8। ତୁ 10thରେ ଅଛୁ, ତାର 8thରେ generation gap. This is the thing, this is ଏଇ ଯୋଉ ଇଣ୍ଟରନେଟ ଚକ୍କରରେ 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ସବସିଡି ଆପଣଙ୍କ ସିନେମାକୁ ମିଳିବ, ରାଜକୁମାର, ଟାଜକୁମାର, ଆଜକୁମାର, ଏଇ ଯେତେ ସବୁ ନାଁ ଅଛନ୍ତି, ମନୋଜ, ସନୋଜ, ଟନୋଜ, ଏମାନଙ୍କୁ ମିଳିବ, because ଆମର ସରକାର ଯାଏ ପହଞ୍ଚୁ ନାହିଁ। ମୁଁ ତ ଆଜ୍ଞା ଲଢୁଥିଲି ଯେ ସବୁ ଫିଲ୍ମକୁ ସବସିଡି ମିଳିବ ବୋଲି। ମୁଁ ଯଦି ଜିତି ଯାଇଥାନ୍ତି ନା ଏମପିରେ, ମୁଁ ହଙ୍ଗର ଷ୍ଟ୍ରାଇକରେ ବସିଥାନ୍ତି ଯେ ଓଡ଼ିଶାର ସବୁ ସିନେମାକୁ ସବସିଡି ନ ମିଳିବା ଯାଏ ଖାଇବି। ଯେମିତି ଲାଷ୍ଟ ଟାଇମ୍ ବି କଣ୍ଟ୍ରୋଭର୍ସି ସମୟରେ ମୁଁ ସବୁ ମୋ ପାଖରେ ଥିଲା ବୋଲି ମୁଁ ଏତିକି ଦମରେ କହୁଥିଲି। ଏବେ ବି ଅଛି, କିଏ କେତେ ଟଙ୍କା ପାଇଛନ୍ତି। ଯଦି ଗୋଟେ ଆକ୍ଟରର ମୂଲ୍ୟ 30,000 ଟଙ୍କା ଆଉ ଆପଣଙ୍କୁ ନ୍ୟାସନାଲ ଆୱାର୍ଡ ମିଳୁଛି, ତାହେଲେ I am sorry, film କେବଳ ମୋର ଚେହେରା ଦେଖାଇବା ପାଇଁ ମୁଁ ଆସିନି। ମୁଁ ଏଠିକି ମୋର ଘର ଚଳାଇବା ପାଇଁ ଆସିଛି, ଆଉ ସେଟା ବି ଭଲରେ। ମୋ ଝିଅ ଜାଣୁଛି ଯେ ମୋ ବାପା ଗୋଟେ ଆକ୍ଟର। That means ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥିବ, ବଢ଼ିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି। କାହାଠୁ? ସାଙ୍ଗମାନଙ୍କଠୁ, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି, ଯେଉଁମାନେ ଆଉ କୋଉଠି କାମ କରନ୍ତି। ଆଉ ଏଇଟା ସବୁ ଆକ୍ଟର ସହିତ ହଉଛି, କିଛିଟା ଚାରି ପାଞ୍ଚଟା ଆକ୍ଟର ମାନଙ୍କୁ ଛାଡ଼ିକି। ମୋତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରୁଛି। ମୁଁ ଏଜ ଏ ଭିଲେନ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଔକାତ, ତାହେଲେ ଫିଲ୍ମ 25,000 ଲୋକଙ୍କର ରୋଜଗାର କ'ଣ ଆପଣମାନେ ବୁଝନ୍ତୁ। ସେ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ ଗ୍ୟାପ୍ है मेरे और मेरे दोस्तों के साथ। ମୁଁ କହୁଛି, ତାର କ୍ଲାସ୍ କେତେ? ସେ କହୁଛି 8। ତୁ 10thରେ ଅଛୁ, ତାର 8thରେ generation gap. This is the thing, this is ଏଇ ଯୋଉ ଇଣ୍ଟରନେଟ ଚକ୍କରରେ 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀର ମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀର ମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆମର ହକ୍ ବନୁଛି ନା ନାହିଁ? ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟେଲ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ ଜଣା ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ଆଉ ବହୁତ କଥା ଯଦି ଅଛି କହିବି। ସବୁ ମାୟାରେ ବାୟା ଆଜ୍ଞା ଆପଣ ଗୋଟେ ପ୍ରଡ୍ୟୁସ କରିଥିଲେ, ତାର ପ୍ରଡ୍ୟୁସରର ନାଁ ହେଉଛି ପ୍ରକାଶ ଅଗ୍ରୱାଲ। ସେ କୁଆଡ଼େ ଗଲା ଆଜ୍ଞା? ସେ ଫିଲ୍ମ ପରେ ତାଙ୍କର ସବୁ ବିଜନେସ୍ ଠପ୍। ସେ ଫିଲ୍ମ ପରେ ସବୁ ମାୟାର ବାୟାର ପ୍ରଡ୍ୟୁସର ପ୍ରକାଶ ଅଗ୍ରୱାଲର ସବୁ ବିଜନେସ୍ ଠପ୍। କିନ୍ତୁ ଆପଣଙ୍କୁ ତ ନ୍ୟାସନାଲ ଆୱାର୍ଡ ମିଳି ଚାଲିଛି ନା? ସବସିଡି ଆପଣଙ୍କ ସିନେମାକୁ ମିଳିବ, ରାଜକୁମାର, ଟାଜକୁମାର, ଆଜକୁମାର, ଏଇ ଯେତେ ସବୁ ନାଁ ଅଛନ୍ତି, ମନୋଜ, ସନୋଜ, ଟନୋଜ, ଏମାନଙ୍କୁ ମିଳିବନି, because ଆମର ସରକାର ଯାଏ ପହଞ୍ଚ ନାହିଁ। ମୁଁ ତ ଆଜ୍ଞା ଲଢୁଥିଲି ଯେ ସବୁ ଫିଲ୍ମକୁ ସବସିଡି ମିଳିବ ବୋଲିକିରି। ମୁଁ ଯଦି ଜିତି ଯାଇଥାନ୍ତି ନା ଏମପିରେ, ମୁଁ ହଙ୍ଗର ଷ୍ଟ୍ରାଇକରେ ବସିଥାନ୍ତି ଯେ ଓଡ଼ିଶାର ସବୁ ସିନେମାକୁ ସବସିଡି ନ ମିଳିବା ଯାଏ ଖାଇବିନି। କ'ଣ କରିବ, ହାରିଗଲି। They are happy. Next time ତ ଜିତିବି, କରିକି ଛାଡ଼ିବି। ଓଡ଼ିଶାର ସବୁ ସିନେମାକୁ ଅତି କମରେ 25 ଲକ୍ଷ ଟଙ୍କାର ସବସିଡି ମିଳିବା ଦରକାର। କାହିଁକି ମିଳିବନି? ତା ପାଇଁ ଗୋଟେ ସ୍କ୍ରିପ୍ଟ କମିଟି ବସାଯାଉ, କିନ୍ତୁ ସେ ସ୍କ୍ରିପ୍ଟ କମିଟିରେ ଓଡ଼ିଆ ଲୋକକୁ ନ ରଖି ବାହାର ଲୋକଙ୍କୁ ରଖନ୍ତୁ, ସୋ that କି ଗୋଟେ ଫେୟାର ହିସାବରେ କମ୍ପିଟିସନ ହବ। ସେମାନେ ଦେଖିବେ ଯେ କୋଉ କଣ୍ଟେଣ୍ଟଟା ଅପଡେଟେଡ୍ ଅଛି। ସବୁ ସିନେମାକୁ ପ୍ରାଇମ୍ ଟାଇମରେ ଅତି କମରେ 4 ୱିକ୍ ମିଳିବା ଦରକାର ୱିଥ୍ ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ। ପ୍ରଡ୍ୟୁସର ଗ୍ୟାରେଣ୍ଟି ମାନେ ପ୍ରଡ୍ୟୁସର 40%ର ଗ୍ୟାରେଣ୍ଟି ନେବ ଆଉ 4 ମାସ ଫିଲ୍ମ, 4 ୱିକ୍ ସିନେମା ହଲରେ ରଖିବ। କାହିଁକି? ଓଡ଼ିଆ ସିନେମା ପ୍ରତି ଲୋକଙ୍କର ବିତୃଷ୍ଣା ହେଇଯାଇଛି ବହୁତ ଦିନରୁ। ତାଙ୍କୁ ପୁଣି ଥରେ ଫେରାଇବା ପାଇଁ ଆମକୁ କିଛି ଦିନର ଶୋ କରିବାକୁ ପଡ଼ିବ, ତାପରେ ସେମାନେ ଜାଣିବେ। ରଜ ଦଶହରା ପରେ ତୃତୀୟ ଦିନରେ ଫିଲ୍ମ ଓହ୍ଲେଇ ଯାଉଛି। ସେ କୋଉ ବି ଫିଲ୍ମ ହଉ, ଆପଣ ଦେଖନ୍ତୁ, ସେ ଯେତେ ବଡ଼ ଷ୍ଟାର ବି ହେଇଥାଉ, ରଜ ଆଉ ଦଶହରା ପରେ ବର୍ତ୍ତମାନ ସିନେମା କାହିଁକି ଚାଲୁନି? Because ଲୋକଙ୍କର ବିଶ୍ୱାସ ନାହିଁ। ପୁଷ୍ପା 2 ଆସିବ ଡିସେମ୍ବରର ଫାର୍ଷ୍ଟ ୱିକ୍ରେ, ଆପଣ ଦେଖିବେ କେମିତି ଭିଡ଼ ହବ। ତାପରେ ପରେ ଆସିବ ପରବ। ଅବଶ୍ୟ ମୁଁ ପରବକୁ ବହୁତ ସପୋର୍ଟ କରିଛି, ଫିଲ୍ମ ଦେଖିଲା ପରେ ଭଲ ଲାଗିଲେ ତା ପାଇଁ ଆହୁରି ସପୋର୍ଟ କରିବି। ମୁଁ ତ ଗାଁ ଗାଁ ବୁଲିକି ସପୋର୍ଟ କରେ, ଏମାନଙ୍କୁ ଦେଖାଯାଏନି ନା। ମୁଁ ମୋର ଗାଡ଼ିରେ ତେଲ ଭରିକି ଆଜ୍ଞା ଗାଁ ଗାଁ ଯାଇକି ସପୋର୍ଟ କରେ। ଆଉ ଏମାନଙ୍କ ଭିତରେ ଯଦି କେହି ଜଣେ ବି କର୍ମ ବିଷୟରେ ଲେଖିଥିବେ କି 5 କୋଟି ବିଜନେସ୍ ହେଲା କି 6 କୋଟି ବିଜନେସ୍ ହେଲା, ଆସନ୍ତୁ ସମସ୍ତେ ଦେଖିବେ, ତାହେଲେ ମୁଁ ଆଜି କହୁଛି, ଆଜି ଯାହା କହିବେ ମୁଁ କରିବି। ନା, ମୁଁ ଫିଲ୍ମ କି ବିରୋଧ କରୁନି। ମୁଁ ସେ ଯୋଉ ଟାଇଟିଲ୍ ଅଛି ରାଣ୍ଡି, that I ବିରୋଧ।
ଫକୀରମୋହନ ସେନାପତି।
ହଁ, ଫକୀରମୋହନ ସେନାପତି ଲେଖିଛନ୍ତି। ବର୍ତ୍ତମାନ ହେଇଥିଲେ ଫକୀରମୋହନ ସେନାପତି ସେ ଟାଇଟିଲ୍ ଦେଇନଥାନ୍ତେ। ଆପଣ କ'ଣ ଏବେ ଗୋଟେ ବିକଳାଙ୍ଗକୁ ଦେଖିଲେ ବିକଳାଙ୍ଗ କହିବେ କି? କିନ୍ତୁ ସେତେବେଳର ବହି ପଢ଼ନ୍ତୁ, ସେତେବେଳେ ବିକଳାଙ୍ଗ ଲେଖା ହଉଥିଲା। ଆଜିକା ଡେଟ୍ରେ ବିକଳାଙ୍ଗ ଲେଖା ହବ କି? ଲେଖା ହବନି। ଯୁଗ ବଦଳେ। ଆମେ ଯଦି ସେଇ କଥାକୁ ଧରିକି ବସିଥିବା ତାହେଲେ ବସ, I don't have any issue.
Title ବଦଳାଇବା ଦରକାର।
ଆଁ?
ଟାଇଟେଲ ବଦଳା ଦରକାର, ରାଣ୍ଡି ପୁଅ ଲେଖି ଆଉ କିଛି ଜାଗାରେ।
କଥା ନାହିଁ, ଲୋକ ତ 100% ସ୍ତ୍ରୀ ମାନେ ତ ବିରୋଧ କରିବା ଦରକାର। ମୁଁ ଜାଣି ନାହିଁ କରିବେ ନା ନାହିଁ, ବଟ୍ ମୁଁ ତ ବିରୋଧ କରୁଛି।
ସେମାନେ ଯୋଉ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣ ଚର୍ଚ୍ଚାରେ ରହିବା ପାଇଁ ଏମିତି ବିବାଦୀୟ ବୟାନ ଦିଅନ୍ତି, ଡାଇରେକ୍ଟର ମାନଙ୍କ ନାଁରେ ଏପଟ ସେପଟ ସବୁ ସୋସିଆଲ ମିଡ଼ିଆ।
ଆଜ୍ଞା ଦେଖନ୍ତୁ, ଗତକାଲି ସେମାନେ ହିଁ ମୋତେ ଚର୍ଚ୍ଚାରେ ଆଣିଲେ। ମୁଁ ତ ଚର୍ଚ୍ଚା କରିବାକୁ ଚାହୁଁନଥିଲି। ମୁଁ ତ ମୋର ବ୍ୟସ୍ତ ଅଛି, ଆଜି ବି ବହୁତ କାମ ଅଛି ମୋର, ବିଶ୍ୱାସ କରନ୍ତୁ। ମୋର ଫିଲ୍ମ ଚାଲିଛି, ପୋଷ୍ଟ ପ୍ରଡକ୍ସନ ଚାଲିଛି, ମୋର ରିଲିଜ କରିବାର ଅଛି। କେବେ ଡେଟ୍ରେ ରିଲିଜ କରିବି? କାହିଁକି ଏମାନେ ସବୁ ବିରୋଧ କରିବାକୁ ଠିଆ ହେବେ। ମୁଁ ତ ଚାହୁଁଛି ଯେ ସବୁ ଫିଲ୍ମ ଏକା ସାଙ୍ଗରେ ଥରେ ନା, ମୋର ଫିଲ୍ମ, ଏ ସବୁ ଏମାନଙ୍କର ଫିଲ୍ମ ନା ଏକା ସାଙ୍ଗରେ ପବ୍ଲିକ ସାମ୍ନାରେ ଗୋଟେ ଶୋ କରାଯାଉ ଯେ କାହା ଫିଲ୍ମ ଭଲ ହେଇଛି। ଯେମିତିକି ମାଇଣ୍ଡ ଗେମ୍କୁ ଏମିତି କରିଦେଲେ ଯେମିତିକି ଏତେ ଖରାପ ସିନେମାଟା, ମାନେ ଏମିତି କରିଦେଲେ ଯେ ବହୁତ ଖରାପ ଫିଲ୍ମଟା ଆସିଲା। ତ ସୋ ମୋର ବହୁତ କାମ ଅଛି, ବଟ୍ ଏମାନେ ହିଁ ମୋତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି।